ଚାଷୀମାନଙ୍କ ଉପରେ ଗୁଣ୍ଡାରାଜ ବନ୍ଦ କରିବା, ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର କରିବା ସହ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ ଚକାଜାମ୍ ଆନ୍ଦୋଳନ। ନୂତନ ତିନୋଟି କଳା କୃଷି ଆଇନ ଏବଂ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ପାଇଁ ଆଜକୁ 73 ଦିନ ଧରି ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ରାଜରାସ୍ତାରେ ପ୍ରବଳ ଶୀତ, ବର୍ଷା, କୁହୁଡ଼ିରେ 173 ଜଣ ଚାଷୀଙ୍କର ମୃତ୍ୟୁ ହୋଇସାରିଲାଣି। କୃଷକମାନେ ଫସଲ ଫଳାଇଲେ ଦେଶର 130 କୋଟି ଲୋକଙ୍କର ଜୀବନ ରକ୍ଷା ହୁଏ। ସେହି କୃଷକମାନଙ୍କୁ ମୁକାବିଲା କରିବା ପାଇଁ ମୋଦି ସରକାର, ବିଜେପି ଓ ଆର୍ଏସ୍ଏସ୍ର ଗୁଣ୍ଡାମାନଙ୍କର ଉଦ୍ୟମ ଜାରି ରହିଛି। ପୋଲିସ ଓ ଗୁଣ୍ଡା ବାହିନୀ ମିଳିତ ଭାବରେ ଚାଷୀମାନଙ୍କ ଉପରେ ଲାଠି ପ୍ରହାର, ବିଜେପି ସରକାର ଆନ୍ଦୋଳନ ସ୍ଥଳକୁ ପାଣି, ଆଲୁଅ ଓ ଇଣ୍ଟରନେଟ୍ ସେବା ବନ୍ଦ କରିବା ପ୍ରଭୃତି ଲୋକତନ୍ତ୍ର ଓ ସମ୍ବିଧାନ ବିରୋଧୀ। ମୋଦି ସରକାର ବର୍ବରତା, ନିର୍ଲଜତା ଓ ଅତ୍ୟାଚାରର ସମସ୍ତ ସୀମା ଟପିଯାଇଛି। ଦିଲ୍ଲୀ ସୀମାରେ ଚାଷୀ ଆସି ନ ପାରିବା ପାଇଁ ରାସ୍ତା କାଟି ଘାଇ ସୃଷ୍ଟି କରିବା, ପାଚେରୀ କରି ପରସ୍ତ ପରସ୍ତ କଣ୍ଟାବାଡ଼ କରିବା, ରାସ୍ତାରେ କଣ୍ଟା ପିଟିବା ଘଟଣା ସତେ ଯେମିତି ଆନ୍ତର୍ଜାତିକ ସୀମାରେ ଶତ୍ରୁ ମୁକାବିଲା କରିବା ପାଇଁ ମୋଦି ସରକାର ରଣକୌଶଳ ଅବଲମ୍ବନ କରିଛନ୍ତି। ଚାଷୀ ଆନ୍ଦୋଳନକୁ ଭଣ୍ଡୁର ଓ ନିନ୍ଦିତ କରିବା ପାଇଁ ଜାନୁଆରୀ 26ରେ ଦିଲ୍ଲୀରେ ହିଂସା ଓ ଲାଲକିଲ୍ଲାରେ ପତାକା ଉଡ଼ାଇବା ପୋଲିସ ଓ ବିଜେପି ଗୁଣ୍ଡାମାନଙ୍କର ଯୋଜନା ମୋଦି ସରକାରର ଅସଲ ମୁଖା ଖୋଲିଦେଇଛି। ଏଣୁ ତୁରନ୍ତ ଚାଷୀମାନଙ୍କ ଉପରେ ଗୁଣ୍ଡାରାଜ ବନ୍ଦ କରିବା, ଇଣ୍ଟରନେଟ୍ ସେବା ଚାଲୁ କରିବା, ମିଥ୍ୟା କେସ୍ ପ୍ରତ୍ୟାହାର, ନିର୍ଯାତନା ବନ୍ଦ କରିବା ସହ କଳା କୃଷି ଆଇନ ପ୍ରତ୍ୟାହାର ପାଇଁ 60 ନମ୍ବର ଜାତୀୟ ରାଜପଥ ଟୋଲ ପ୍ଲାଜାଠାରେ ଚକାଜାମ୍ ଆନ୍ଦୋଳନ କୃଷକ ସମନ୍ୱୟ ସମିତି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚକାଜାମ୍ ଆନ୍ଦୋଳନର ପ୍ରତିବାଦ ସଭାରେ କୃଷକ ଆନ୍ଦୋଳନର ସଭାପତି ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ଦିଲ୍ଲୀପ ପରିଡ଼ା, ରତନ ଦାସ, ଜୀବନ ପରିଡ଼ା, ଶେଖ ଅବଦୁଲ ସାଦିକ, ବସନ୍ତ ଦାସ, ଯତୀନ ଜେନା, ବସନ୍ତ ପ୍ରଧାନ, ଈଶାନୀ ଷଡ଼ଙ୍ଗୀ, ମମି ପଣ୍ଡା, ସବିତା ଭୂୟାଁ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଅଧୀର ହୁଇ, ନିଖିଳ ଜେନା, ମଦନ ମହାଲି, ଶେଖ ସୀତାରୁଦ୍ଦିନ, ନରେନ ସିଂହ, ନିରୋଜ ବେହେରା, ମନୋରଞ୍ଜନ ବେହେରା, ରବୀନ୍ଦ୍ର ଜେନା, ରାଜକୁମାର ଆଚାର୍ଯ୍ୟ, ଅଜୟ ପଲାଇ, ଚନ୍ଦନ ଶତପଥୀ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦିଲ୍ଲୀପ କୁମାର ଗିରି, ଜଳେଶ୍ୱର କୃଷକ ସମନ୍ୱୟ ସମିତିର ସଭାପତି। ଆଜି ସର୍ବଭାରତୀୟ ସ୍ତରରେ ଚାଷୀ ସମନ୍ୱୟ ସମିତି ଡାକରା ଦେଇଛନ୍ତି ଯେ ଏଠି ସାରା ଭାରତବର୍ଷରେ ସମସ୍ତ ଜାଗାରେ ଚକାଜାମ ଆନ୍ଦୋଳନ ଚାଲିଛି। କାରଣ ଆଜକୁ 63 ଦିନ ଧରି ଚାଷୀ, ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀ ରାଜରାସ୍ତା ଉପରେ, ଦିଲ୍ଲୀ ସୀମାରେ ସେମାନେ ବସିଛନ୍ତି। ଶୀତ, କାକର, ବର୍ଷା, କୁହୁଡ଼ି ଏଥିରେ ବସିଛନ୍ତି ଏବଂ ତା ଭିତରେ 163 ଜଣଙ୍କର ଚାଷୀଙ୍କର ଜୀବନ ଚାଲିଯାଇଛି। ମୋଦି ସରକାର ଯେଉଁ ଚାଷୀର କଳା ଆଇନ ପ୍ରତ୍ୟାହାର କରିବାର ଦାବି ରଖିଛନ୍ତି ଚାଷୀମାନେ, ତାକୁ ଗ୍ରହଣ କରୁନାହିଁ। ବରଂ ଚାଷୀମାନଙ୍କ ଉପରେ କେନ୍ଦ୍ର ସରକାରର ଅତ୍ୟାଚାର ଏକ ସୀମା ଟପ।
ଭଞ୍ଜନଗରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜୁ ଜନତା ଦଳ ତରଫରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ଡାକବଙ୍ଗଳାଠାରେ ଆୟୋଜିତ ମିଶ୍ରଣ ପର୍ବରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଓ ଗୋଟିଏ ଏନ୍ଏସିର ଚାରିଟି ୱାର୍ଡରୁ ବହୁ ସଂଖ୍ୟକ ବିଜେପି ଓ କଂଗ୍ରେସ କର୍ମୀ ଆଜି ନିଜ ଦଳ ଛାଡ଼ି ରାଜ୍ୟ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଟି ଗୋପୀ, ଭଞ୍ଜନଗର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ମୋହନ ପ୍ରଧାନ, ଭଞ୍ଜନଗର ଏନ୍ଏସି ସଭାପତି ରାଜେନ୍ଦ୍ର ବିଷୋୟୀ, ଭଞ୍ଜନଗର ବ୍ଲକ ସାଂସଦ ପ୍ରତିନିଧି ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଭଞ୍ଜନଗର ବ୍ଲକର ଦୁଇଟି ଓ ଜଗନ୍ନାଥ ପ୍ରସାଦ ବ୍ଲକର ଆଠଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ନେତାଙ୍କ ସହକର୍ମୀମାନେ ଆସି ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟରେ ବିଜେଡି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଆରୁଖଙ୍କ ଉଦ୍ୟମରେ ନିଜ ନିଜ ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ ସେମାନେ ବିଜେଡିରେ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ବିଜେଡି ପାଇଁ କାର୍ଯ୍ୟ କରି ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବେ ବୋଲି କହିଛନ୍ତି। ସେହିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରି ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଆଯିବା ସହ ଭଞ୍ଜନଗର ବ୍ଲକର ତିଳିସିଙ୍ଗି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ହଜାର ହଜାର କର୍ମୀ ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ସହରାଞ୍ଚଳରୁ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେମାନେ ଏବଂ ମୋର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପ୍ରତି ସେମାନଙ୍କର ସମର୍ଥନ ଜଣାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ, ଆହୁରି ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରୁଛି। ୱାର୍ଡ଼ 10, 11, 12, 13, 14 ଏବଂ ଭଞ୍ଜନଗର ବ୍ଲକର ଦୁଇଟି ପଞ୍ଚାୟତ, ତିଳିସିଙ୍ଗି ପଞ୍ଚାୟତ ଏବଂ କୁଲାଡ଼ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି, ଛାମୁଣ୍ଡା, ରାଉତି, ଅଳସୁ, ରୁଢ଼ାପଦର, ଆପଣଙ୍କର ଗେରେଡ଼ା ଏବଂ ଆମର ଗାୟାଗଣ୍ଡା ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ବିଜୁ
ବଣରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଓରତ ଗୋବରୀ ନଦୀ କୂଳରେ ଥିବା ଏକ ପରିତ୍ୟକ୍ତ ବଣରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନରେ ପରିତ୍ୟକ୍ତ ବଣ ମଧ୍ୟରେ ଏକ ଶିଶୁକନ୍ୟା କାନ୍ଦୁଥିବାର ଶୁଣି ସ୍ଥାନୀୟ ଓରତ ଗ୍ରାମର ମତ୍ସ୍ୟଜୀବୀ ବଣ ମଧ୍ୟକୁ ଯିବା ପରେ ଏକ ନବଜାତକ ଶିଶୁକନ୍ୟା ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଶିଶୁଟିକୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ଶିଶୁଟିର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଘଟଣାସ୍ଥଳକୁ ଯାଉଥିବା ସୂଚନା ମିଳିଛି। କିଛି ସ୍ଥାନୀୟ ଲୋକେ ଶିଶୁକନ୍ୟାଟିକୁ ରଖିଥିବା ଜଣାପଡ଼ିଛି। ଏଭଳି ଭାବେ ଏକ ଅମୂଲ୍ୟ ଜୀବନକୁ ଜନ୍ମ ଦେଇ ଜଙ୍ଗଲରେ ଫୋପାଡ଼ି ଦେଇ ଯାଇଥିବା ମାଆକୁ ସ୍ଥାନୀୟ ଅଞ୍ଚଳବାସୀ ଭର୍ତ୍ସନା କରିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଓର୍ତ୍ତପଟରୁ ଆସିଲା ବେଳେ ଶୁଣିଲି ଏ ଖବର, ଏ ଶିଶୁଟିକି କିଏ ଜଙ୍ଗଲରେ ପକାଇ ଦେଇଛି। ମୁଁ ସେଇ ବାଟ ଦେଇ ଆସିଲା ବେଳକୁ ସେଠୁ ଉଦ୍ଧାର ହେଲା, ସେ ଶିଶୁ ଉଦ୍ଧାର ହେଇଗଲାଣି। ବହୁତ ମୋ ଭଳିଆ ବୟସ୍କ ଲୋକ ଥିଲେ, ବହୁତ ନିନ୍ଦନୀୟ କରୁଛନ୍ତି। ସେ ନିନ୍ଦନୀୟକୁ ଭଗବାନ ଯେମିତି ନ ସହନ୍ତୁ, ସିଏ ବି ସେ ଝିଅ ପୁନର୍ବସ୍ତୁ ସେ ଯେମିତି ପିଲାର ମା ନ ହଉ, ଇଏ ଅତି ନିନ୍ଦନୀୟ କଥା।
ପୋଡ଼ି ହୋଇ ମହିଳା ଜୀବନ୍ତ ଦଗ୍ଧ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନିଆଁରେ ପୋଡ଼ି ହୋଇ ମହିଳା ଜୀବନ୍ତ ଦଗ୍ଧ। କଙ୍କଡ଼ାହାଡ଼ ଥାନା ଚୁନରଗଡ଼ି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ମହିଳା ଜଣକ ହେଲେ ସେହି ଗ୍ରାମର ନବକିଶୋର କବାଟଙ୍କ ପତ୍ନୀ ରିଙ୍କି ମହାଭୋଇ। ସୂଚନା ଅନୁସାରେ, ଗତକାଲି ରାତିରେ ଗ୍ରାମରେ ଜଣଙ୍କ ଘରେ ମେଳା ହେଉଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀ ମେଳାରୁ ଫେରି ଘରେ ଶୋଇଥିଲେ। କିନ୍ତୁ ରାତି ଅଧରେ ଘର ସାମ୍ନାରେ ଥିବା ଏକ ଚାଲିଆ ଘରେ ରିଙ୍କି ପୋଡ଼ି ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଚାଲିଆଟି ପୋଡ଼ି ଯାଉଥିବା ଦେଖିବା ପରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ରିଙ୍କିକୁ ବଞ୍ଚାଇ ପାରିନଥିଲେ। ଲୋକଙ୍କଠାରୁ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରିଙ୍କିଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁଭଳି ଭାବେ ରିଙ୍କିର ମୃତ୍ୟୁ ହେଲା ଓ ସେ ରାତିରେ ଚାଲିଆ ଭିତରକୁ ଆସିଲା କେମିତି, ତାହାର ତଦନ୍ତ ଜାରି ରହିଛି। ଏନେଇ ରିଙ୍କିଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରି କଙ୍କଡ଼ାହାଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। କଙ୍କଡ଼ାହାଡ଼ରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।